ଦେଶ ସେବା କଥା ଯେତେବେଳେ ମନରେ ଆସିଥାଏ, ସେତେବେଳେ ଦେହ ଓ ମନ ଭିତରେ ଏକ ଉନ୍ନଦନା ସୃଷ୍ଟି ହୋଇଥାଏ ଏବଂ ଏହି ଉନ୍ନଦନା ଯଦି ସତରେ ପରିଣତ ହୋଇଯାଏ, ତାହେଲେ ଏହାଠାରୁ ଜୀବନରେ ଅଧିକ କିଛି ଆବଶ୍ୟକ ହୁଏ ନାହିଁ। ଆମେ କହୁଛୁ ଏହି ଉନ୍ନଦନାର ଏକ ସଫଳ କାହାଣୀ ଉପରେ। ପିଢ଼ି ପରେ ପିଢ଼ି, ତିନି ପୁରୁଷ ଧରି ଦେଶ ସେବାରେ ନିଜକୁ ନିୟୋଜିତ କରି ମାଟି ମା ପାଇଁ ଶହୀଦ ହେବାକୁ ପଛାଇ ନାହାନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଯବାନଙ୍କ ପରିବାର। ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ସହିଦ ଶଶାଙ୍କ ସାମଲଙ୍କ ପରିବାରକୁ ନେଇ ଆଜି ଗର୍ବିତ ଅଞ୍ଚଳବାସୀ। ପରିବାରର କେବଳ ଜଣେ କି ଦୁଇ ଜଣ ନୁହେଁ, 11 ଜଣ ସଦସ୍ୟ ଦେଶ ସେବାରେ ନିୟୋଜିତ ଅଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ଶହୀଦ ଶଶାଙ୍କଙ୍କ ବାପା ସ୍ୱର୍ଗ ଯଦୁନାଥ ସାମଲ କାର୍ଗିଲ ବିଜେତା ହୋଇଥିବା ବେଳେ 2021 ମସିହାରେ ମାଟି ମାତୃକାକୁ ରକ୍ଷା କରିବାକୁ ଯାଇ ଲଦାଖରେ ଶହୀଦ ହୋଇଯାଇଥିଲେ ଶଶାଙ୍କ। କେବଳ ଶଶାଙ୍କ ଓ ତାଙ୍କ ବାପା ନୁହେଁ, ଜେଜେବାପା, ସାନ ବାପା ଓ ଭାଇମାନେ ମଧ୍ୟ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଶଶାଙ୍କଙ୍କ ବଳିଦାନ ଓ ଦେଶପ୍ରେମ ପାଇଁ ଗାଁ ମାଟି, ଗ୍ରାମବାସୀ ଓ ପରିବାର ଲୋକ ସମସ୍ତେ ଗର୍ବିତ। ଆଜି ସେହି ଶହୀଦକୁ ଝରୁଛି କ୍ଷେତ୍ରପାଳ ମାଟି ଆଉ ଝୁରୁଛନ୍ତି ଆତ୍ମୀୟ ସ୍ୱଜନ।
ମୋ ପରିବାରରୁ ବହୁତ ଆର୍ମିରେ ଥିଲେ। ହେଲେ ମୋ ପ୍ରଥମେ ମୋ ଶ୍ୱଶୁର ଥିଲେ, ତାପରେ ମୋ ସ୍ୱାମୀ, ତାପରେ ମୋର ଦୁଇଟି ଦିଅର, ସିଏ ବି ଥିଲେ। ତାପରେ ମୋ ପୁଅ ଆଉ ମୋ ପୁତୁରା, ଏମିତି ପୁତୁରା ବି ଏବେ ଅଛନ୍ତି, ରିଟାୟାର୍ଡ଼ ହେଇନି। ଦିଅର ବର୍ଷେ ଦେଢ଼ ବର୍ଷ ହେଲା ରିଟାୟାର୍ଡ଼ ହେଲେ। ଆଉ ମୋ ପୁଅଟି ତ ଶହୀଦ ହେଇଗଲା ଲଦାଖରେ। ସେଥିପାଇଁ ମୁଁ ବହୁତ ଗର୍ବିତ କି ମୋ ପରିବାରରେ ଏତେ ଫୌଜି ମା ଦେଶ ମାଟି ମା ପାଇଁ ଲଢ଼ୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ସ୍ୱାମୀକି ହରେଇଲେ ପିଲାମାନଙ୍କୁ ଦେଖି ଦିନ କାଟିପାରେ, କିନ୍ତୁ ପିଲାଙ୍କୁ ହରେଇଲେ ତ ବହୁତ କଷ୍ଟ ହୁଏ। କ'ଣ କରିବା, ସେ ତ ଶହ ଶହ କୋଟି କୋଟି ଲୋକଙ୍କ ପାଇଁ ତା ବଳିଦାନ ଦେଲା, ସେଥିପାଇଁ ବି ମୁଁ ବହୁତ ଖୁସି ଅଛି।
ବହୁତ କଷ୍ଟ ଅନୁଭବ ହେଉଛି, କିନ୍ତୁ ଦେଶ ପାଇଁ ଗର୍ବିତ, ସେଥିପାଇଁ ବହୁତ ଖୁସି ମୁଁ। ପରିବାର ଜେଜେବାପାଠୁ ଆରମ୍ଭ କରି ଦାଦା, ସାନବାପା, ସାନ ଦାଦା, ସାନବାପାଙ୍କ ପୁଅ, ମୋ ଭାଇ, ମୁଁ ମଧ୍ୟ ଥିଲି 4 ବର୍ଷ 5 କରିକି, ତାପରେ ମୁଁ ଭଗୁଡ଼ା ହେଇଯାଇଥିଲି ଲଫଡ଼ା କରି। ସେ ପାଇଁ ତ ବହୁତ ଗର୍ବ ଅନୁଭବ ହେଉଛି, କିନ୍ତୁ ନିଜ ପରିବାର ପାଇଁ ସବୁ ନିଜ ଲୋକଙ୍କୁ ହରାଇଲା ପରେ ଯେଉଁ ଦୁଃଖଟା, ସେଇ ଦୁଃଖ ହେଉଛି। ଆଉ ବହୁତ ମନେ ମନେ ଖୁସି। ମୁଁ ତାକୁ କେବେ ମୋ ଭାଇ ଡାକେ ନା, ତା ପୁଅ ଡାକେ।
ଆଜି ଯଦି ଆମେ ଘରେ ବିନା କୌଣସି ଭୟରେ ଶାନ୍ତିରେ ଶୋଇପାରୁଛନ୍ତି, ତାହେଲେ ଏହିଭଳି ଯବାନଙ୍କ ବଳିଦାନ ପାଇଁ। ତେଣୁ ଏହିଭଳି ଦେଶପ୍ରେମୀ ପରିବାରକୁ ନମନ କରି ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଉ ବୋଲି ପ୍ରାର୍ଥନା କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଣେ ସିପାହୀ ପରିବାରକୁ ବୋହୂ ହୋଇ ଆସିଥିବାରୁ ନିଜକୁ ଧନ୍ୟବାନ କରିଛନ୍ତି ସାମଲ ପରିବାରର ବଡ଼ ବୋହୂ।
ଗର୍ବ ଅନୁଭବ କରୁଛୁ। ସେଦିନର କଥା ମନେ ପଡ଼ିଲେ ନିଜକୁ ନିଜର ରୁମ ଟଙ୍କରି ଉଠୁଛି। ଯେଉଁ ପରିସ୍ଥିତି, ସେ ପରିସ୍ଥିତି କେବେ ହେଲେ ଧୈର୍ଯ୍ୟ ଧରିଲା ଭଳିଆ ଲୋକ ନାହାନ୍ତି। ତଥାପି ଧନ୍ୟ ଦେଉଛି ତାଙ୍କ ପରିବାର ସମସ୍ତେ ଶହୀଦ ହେଇଛନ୍ତି ସେଥିପାଇଁ, ଦେଶ ପାଇଁ। ଆମେ ବି ଗର୍ବିତ ହେଉଛୁ ଆମ ଗାଁ ପାଇଁ, ଯିଏକି ଆମ ଗାଁର ଗୋଟେ ପିଲା ଆଜି ଦେଶ ପାଇଁ ଶହୀଦ ହେଇଥିଲା। ପରିବାରରୁ 11 ଜଣ ଅଛନ୍ତି। ଏଭଳି ବିରଳ ଦୃଶ୍ୟ, ଏଭଳି ବିରଳ ମାନେ ପଦକ, ମାନେ ଇଏ ପଦ, ମାନେ ଦେଶ ପାଇଁ ଯେ ଉତ୍ସର୍ଗିତ ହୋଇଥିବା ପରିବାର ମୁଁ କେଉଁଠି ବି ଦେଖିନି। ଯୁବପିଢ଼ିକୁ ଆହ୍ୱାନ ତ ନିଶ୍ଚିତ। ମୋର ଭାଇ ବି ଜଣେ ଅଛନ୍ତି, ମିଲିଟାରୀ ଅଛନ୍ତି, ସେ ଏବେ ରିଟାୟାର କଲେ। ଆମେ ଦେଶପ୍ରେମୀ, ଯେଉଁମାନଙ୍କର ଦେଶପ୍ରେମୀ ରକ୍ତ ପରିବାରରେ ବହୁଛି, ସେମାନଙ୍କର ଗର୍ବ କହିଲେ ନ ସରେ। ଆଉ ସେଥିପାଇଁ ଆମେ ଗର୍ବିତ ହେଉଛୁ ଏବଂ ସମସ୍ତ ଯୁବଶକ୍ତିକୁ କହୁଛୁ, ସେମାନେ ଦେଶ ପାଇଁ କିଛି କରନ୍ତୁ ଏବଂ ଦେଶ ପାଇଁ ତାଙ୍କର ଯେତିକି କର୍ତ୍ତବ୍ୟ ଅଛି କରନ୍ତୁ।
ବହୁତ ଗର୍ବ ଅନୁଭବ ହେଉଛି ଦେଶ ପାଇଁ। ସେ ଇଣ୍ଡିଆନ୍ ଆର୍ମିରେ ଥିଲେ ମୋ ଦିଅର ଯିଏ, ମୋ ଶ୍ୱଶୁର ବି ଥିଲେ। ସେମାନେ ଦେଶ ପାଇଁ, ଦେଶ ମାଟି ପାଇଁ ଶହୀଦ ହେଇଛନ୍ତି। ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏଭଳି ପରିବାରକୁ ବୋହୂ ହେଇକି ଆସିଛି, ଯେଉଁ ପରିବାରରେ 11 ଜଣ ସଦସ୍ୟ ଆର୍ମିରେ ଜଏନ୍ ଚାକିରି କରିଥିଲେ, ଇଣ୍ଡିଆନ୍ ଆର୍ମିରେ ଥିଲେ ଆଉ ଦେଶ ପାଇଁ ବି ଏବେ ବି ଅଛନ୍ତି। ଆଉ ଦେଶ ପାଇଁ ବି ମୋ ଦିଅର ଯିଏ ଶହୀଦ ହେଇଗଲେ, ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ ହେଉଛି, ଦୁଃଖ ବି ଲାଗୁଛି।
ଆଜି ସ୍ୱାଧୀନତା ଦିବସ, ଅଗଷ୍ଟ 15। ଚାଲନ୍ତୁ, ଆଜିର ଦିନରେ ଶହୀଦ ଶଶାଙ୍କ ଭଳି ଅନେକ ବୀର ଯବାନମାନଙ୍କୁ ମନେ ପକାଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ତା ସହିତ ସେମାନଙ୍କର ଦେଶଭକ୍ତି ଓ ଦେଶପ୍ରେମର ଗୁଣଗାନ କରିବା।